ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ଜାତୀୟ ପଦାର୍ଥର ପ୍ରତୀକ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଏହା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଭାରତ ଜାତୀୟ ପଦାର୍ଥର ପ୍ରତୀକ ସବୁ କ'ଣ କ'ଣ। ପ୍ରଥମେ ଥିଲା ଜାତୀୟ ସ୍ତମ୍ଭ ଅଶୋକ ସ୍ତମ୍ଭ। ଜାତୀୟ ସଙ୍ଗୀତ ଭାରତର ଜନଗଣ ମନ। ଭାରତ ଜାତୀୟ ପତାକା ହେଉଛି ତିରଙ୍ଗା ପତାକା। ଭାରତ ଜାତୀୟ ସଂହତି ହେଉଛି ଏକତା। ଭାରତ ଜାତୀୟ ନୀତି ହେଉଛି ଅହିଂସା ନୀତି, ଯାହା ମହାତ୍ମା ଗାନ୍ଧୀଙ୍କର ନୀତି ଥିଲା। ଜାତୀୟ ବାକ୍ୟ ସତ୍ୟମେବ ଜୟତେ। ଜାତୀୟ ଆଦର୍ଶ ସମାଜବାଦ ଓ ଧର୍ମ ନିରପେକ୍ଷତା। ଜାତୀୟ ଭାଷା ହିନ୍ଦୀ ଭାଷା। ଜାତୀୟ ଲିପି ଦେବନାଗରୀ। ଜାତୀୟ ଜୀବିକା କୃଷି। ଜାତୀୟ ଆନ୍ଦୋଳନ ଭାରତ ଛାଡ଼ ଆନ୍ଦୋଳନ। ଜାତୀୟ କ୍ରୀଡ଼ା ହକି। ଜାତୀୟ ଉପାଧି ଭାରତର ଭାରତ ରତ୍ନ। ଜାତୀୟ ପିତା ମହାତ୍ମା ଗାନ୍ଧୀ। ଜାତୀୟ ପୁଷ୍ପ ପଦ୍ମ। ଜାତୀୟ ପଶୁ ଭାରତର ହେଉଛି ବାଘ। ଜାତୀୟ ପକ୍ଷୀ ମୟୂର। ଜାତୀୟ ଖାଦ୍ୟ ଭାତ ଓ ରୁଟି। ପିଲାମାନେ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ବାରମ୍ବାର କହୁଛି, ଜିକେକୁ ଆପଣ ବାରମ୍ବାର ପଢ଼ନ୍ତୁ କିମ୍ବା ବାରମ୍ବାର ଶୁଣନ୍ତୁ କିମ୍ବା ଜିକେକୁ ବାରମ୍ବାର ଗ୍ରୁପରେ ବସି ଡିସ୍କସନ୍ କରନ୍ତୁ, ଯାହାଦ୍ୱାରା କି ଜିକେ ଆପଣ ବହୁତ ଜଲ୍ଦି ମନେ ରହିଥାଏ। ତାପରେ ଥିଲା ଜାତୀୟ ଫଳ ଆମ୍ବ। ଜାତୀୟ ନଦୀ ଗଙ୍ଗା ନଦୀ। ଯାହା ଭାରତ ଜାତୀୟ ଧ୍ୱନି ହେଉଛି ଶଙ୍ଖ ଧ୍ୱନି। ଭାରତ ଜାତୀୟ ବୃକ୍ଷ ହେଉଛି ଅଶ୍ୱତ୍ଥ ବୃକ୍ଷ। ଜାତୀୟ ପୋଷାକ ଖଦଡ଼ ଧୋତି ପଞ୍ଜାବୀ କୁହନ୍ତି। ସରକାରୀ ଭାଷା ହେଉଛି ହିନ୍ଦୀ, ଇଂରାଜୀ। ପିଲାମାନେ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Thank you. Jay Jagannath.